ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲ ଦେଖିବା ଆମର ଗୋଟେ ନ୍ୟୁ ରେସିପି। ନ୍ୟୁ ତ ନୁହଁ, ଚିକେନ୍ ବିରିୟାନୀ ଆଜି ହେବ ଆମର। ଆମେ କେମିତି କରୁଛୁ ଆପଣମାନଙ୍କୁ ଦେଖେଇବୁ। ଇଏ ଆମର ଜିରା, ଇଲାଇଚି, ଲବଙ୍ଗ, ଗୋଲମରିଚ, ଡାଲଚିନି, ବଡ଼ ଇଲାଇଚି, ସାହି ଜିରା, ଧନିଆ ଆଉ ଇଏ ହେଉଛି ଜାବିତ୍ରୀ ଫଳ। ଆଜ୍ଞା, ଆଜି ଆମର ହେବ ଚିକେନ୍ ବିରିୟାନୀ। ପିଆଜକୁ ଏମିତି କାଟି ନେବେ। ଆମର ରୋଷେଇରେ ଲାଗିଯାଇଛନ୍ତି ଟିକି ଆଉ ରାଜା। ଏବେ ଆମର ଇଏ ଗ୍ରାଇଣ୍ଡିଙ୍ଗ ହବ, ସବୁ ଭଜା ହେଇଯାଇଛି। ଇଏ କସ୍ତୁରୀ ମେଥି।
ଗ୍ରାଇଣ୍ଡ କରିଦିଅ, ଢାଳି ଦଉନ।
ଏବେ ଆମର ଏଇ ପିଆଜକୁ ଭଜା ହବ।
ବରିସ୍ତା ବରିସ୍ତା କରାହବ ଆଣ୍ଟି, ବରିସ୍ତା କରାହବ, ଭଜା ହବନି। This is called barista.
ହଉ, ବରିସ୍ତା କର। ଏବେ ତାକୁ ରାଜା ବରିସ୍ତା କରିବେ।
କେତେ ଭ୍ୟୁଜ ଆସୁଛି ଆଣ୍ଟି? ବନ୍ଦ କର।
ଯେଉଁ ମୋର ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ଯାଏ ଭାଜିବା। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେଇଥାନ୍ତା ରାଜା।
ହେଇଯିବ ଆଣ୍ଟି, କଲର ଆସିଯିବ।
ଏବେ ଚିକେନରେ ଆମେ ଅଦା ରସୁଣ ପେଷ୍ଟ ପକେଇ ଦେଇଛୁ।
ଆଉ ଟିକେ ପକେଇବି?
ହବନି ସେତିକି କହୁଛ?
ଆଉ ଟିକେ ପକେଇ ଦଉଛି ନା, ହାଲକା ଟିକେ।
ଧନିଆ ପତ୍ର ପେଷ୍ଟ କରିବେନି? ଧନିଆ ପତ୍ରକୁ ପୋଦିନା।
ଲଙ୍କା ପେଷ୍ଟ ବି ପକେଇବାର ଥିଲା।
ଲଙ୍କା, ଧନିଆ ଆଉ ପୋଦିନା ତାକୁ ପେଷ୍ଟ କରିକି ପକେଇଦିଅ, ବଢ଼ିଆ। ଇଏ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି।
ହୁଁ, ଗ୍ରାଇଣ୍ଡ କରିଦିଅ। ଟିକେ ଲୁଣ ପକେଇଦେଲ ହାଲକା।
ସ୍ୱାଦ ଅନୁସାରେ ଲୁଣ। ପିଆଜରେ ଦେଇଥିଲ ଲୁଣ?
ନା, ପିଆଜ ଲୁଣ ଦିଆହେଇନି।
ଦେଇଦେବି ଟିକେ? ହେଇଯିବ ଜଲ୍ଦି ମସଲା। ପିଆଜରେ ଲୁଣ ଦେଲେ ପିଆଜ ଜଲ୍ଦି ଭାଜି ହେଇଯିବ। ଟିକେ ଲେମ୍ବୁ ଚିପୁଡ଼ି ନେଲେ। ଦହି ପକେଇବନି? ଇଏ ଏବେ ପେଷ୍ଟ ହେଇଯାଇଛି। ସେ ବିରିୟାନୀରେ ଚିକେନରେ ପଡ଼ିବ ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ପେଷ୍ଟ।
ହାଲକା, ପୁରା ଦବନି ଆଣ୍ଟି।
ବେଶୀ ହେଇଯିବ।
ହଁ, ବାସ୍ ବାସ୍ ବାସ୍, ହଁ, ଥାଉ।
ଆଉ ଗୋଳେଇ ଦିଅ, ଦିଅ ମତେ ଏଇଟା ଦିଅ।
ଏଇଟା ବାହାର କରିଦିଅ।
ଏଇଟା ବି କାଢ଼ିବି କି?
ସେଥିରେ ହିଁ କାଢିଦିଅ। ଲଙ୍କା ପକେଇଥିଲ ନା ଆଣ୍ଟି?
ଆଁ?
ଲଙ୍କା ପକେଇଥିଲ ନା?
ହଁ, କଞ୍ଚା ଲଙ୍କା 5ଟା ନା 6ଟା ଦେଇଥିଲି। ଏବେ କିଛି ଦହି ଆଡ଼୍ କରିନେଲେ।
ହାଲକା ଖାଲି ରଖିବା। ୟାକୁ ପକେଇଦିଅ।
ହେଇଯିବ ଏତିକି ନା? ଆଉ ଟିକେ ହାଲକା। ହେଇଯିବ।
ଏଇତିକକୁ ପରେ ପକେଇବା। ଏବେ ଆମର ବିରିୟାନୀରେ ସ୍ମୋକି ଫ୍ଲେଭର ଆସିବ ବୋଲି ଆମେ ଯେଉଁ କାଠର କୋଇଲାକୁ ନିଆଁ ଲଗାଉଛୁ, ତାକୁ ନେଇକି ପକେଇବା ହେବ। ଏବେ ସ୍ମୋକି ଫ୍ଲେଭର ଆସିବ ବୋଲି ଆମର ଧୂଆଁ ଦିଆଯିବ। ଏବେ କିଛି ଘିଅ ପକେଇଗଲା, ତା ଧୂଆଁଟା ଦିଆଯିବ ଚିକେନରେ।
ଆଣ୍ଟି, ଦେଖ ନା।
ସବୁବେଳେ ତ ବଦମାସି କଲ। ଏ ଧୂଆଁକୁ ଏବେ ଆମେ ଚିକେନରେ ଏମିତି ଘୋଡ଼ାଅ, ଆର ପଟିଆ ଘୋଡ଼ାଅ ଯେ ସେ ରହିବ ଇଏ ହେଇକି। ହଁ, 2ରୁ 3 ମିନିଟ୍ସ ଧୂଆଁ ଦିଆଯିବ ତାକୁ। ତାପରେ ଆମେ ଡେକ୍ଚିରେ ତେଲ ଗରମ କରିଲୁ। ଏବେ ସେ ଚିକେନକୁ ଯେଉଁ ଧୂଆଁ ଦିଆଯାଇଥିଲା, କରୁଥିବେ, ଧୂଆଁର ବାହାରୁଛି।
ପଡ଼ିବ, ଦୌଡ଼ିବୁନି ଜମା, ଖସିକି ପଡ଼ିବୁ, ଜମା ଦୌଡ଼ିବୁନି।
ପଡ଼ିବ। ଦେଖିବେ, ଚିକେନଟାକୁ ମଝିରେ ଖୋଲିକି ଦେଖିପାରୁଥିବେ, କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାଯାଉଛି ନା? ହଁ ବା। କିଛି ଆଳୁ ଆମେ ପକାଉଛୁ। ରାଜା ଭଲ ପାଆନ୍ତି ତ ଆଳୁ, ଏଥି ଯୋଗୁଁ ପକାଯାଉଛି ଆଳୁ। ଯାହା ଇଚ୍ଛା ପକେଇବ, ନହେଲେ ବି ନାହିଁ। ଏ ରାଜା ଖାଇବେ ତ? ହଁ, ଦିଟା ପକେଇ, ଦିଟା ଆଳୁ। ହଁ, ଚିକେନରେ।
କଣଟା ଜାଣିଥିବେ?
ତୁ କିଛି ଜାଣିନୁ। ଏବେ ଭାତ ପାଇଁ ପାଣି ବସିଛି, ସେଥିରେ ଆମେ ତେଜପତ୍ର ପକେଇଛୁ ଆଉ କିଛି ଡାଲଚିନି ପକେଇବା। ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ, ଜାଇଫଳ ସବୁକୁ ପକେଇଦେବା ଗୋଟା। ସେ ଫୁଟିଯାଉ, ଚାଉଳ ପକେଇବା, ଲୁଣ ଟିକେ ପକେଇବା। ଆମର ଏବେ ତରଭୁଜ କଟା ଚାଲିଛି। ଟିକିର ମୋର ଖାଇବୁ ବୋଲି ଏଠି ବସିଛୁ, ନାନୀ କାଟୁଛନ୍ତି।
ତରକାରୀଟା କରେ, କିଏ କରିବ?
ଭୋକ କରୁଛି, ଖାଇଦେ।
ତା ଭୋକ କଲାଣି, ସେ ଟିକେ ତରଭୁଜ ଖାଇଦଉ। ସେ ଖାଉ, ତୁ ଖା। ମତେ ଏଇ ହାତରେ ଦେଇଦିଅ। ହଁ।
ନେଇଯିବ ଆଣ୍ଟି, କାଟିଲେ ଖାଇଲେ।
ପଞ୍ଜାବୀ ମାନଙ୍କ ଭଳିଆ ତୁ ଆଜି ଦେଖାଯାଉଛୁ। ପଞ୍ଜାବୀ ମାନେ ଯେମିତି ମୁଣ୍ଡରେ ଦେଇନଥାନ୍ତି। ଆସନ୍ତୁ, କିଏ ତରଭୁଜ ଖାଇବେ? ଖରାଦିନର ବେଷ୍ଟ ଫ୍ରୁଟ୍ସ।
ଚୁଟିଟା କେମିତି ହେଇଯାଇଥିବା।
ଖାଇବୁ କ'ଣ ଖାଇବୁ? ଏଇଟା କ'ଣ ଯଦି କହିବୁ ତାହେଲେ ଖାଇବୁ। ଏଇଟା କ'ଣ?
ୱାଟରମିଲନ, ବାଟରମେଲନ। ଧର, ଆଙ୍କର ଚାରିଆଡ଼େ ପକେଇବୁନୁ, ଘର ସାରା ପଡ଼ିବ ଧନ। ବସିକି ଖାଅ। ଏଠି ବସିକି ଖାଅ, ଏଠି ବସିକି ଖାଅ। ଏଠି ଚକା ପକେଇକି ବସ। ଖାଅ। ଏଠୁ ଉଠିବନି ଜମାରେ, ଖାଇସାରିଲେ ଉଠିବ। ମୋ ହାତ ଧୋଇଦେବି। ଖାଅ ଖାଅ। ହଁ, ଟେଷ୍ଟି ନା? କେମିତି ଲାଗୁଛି? କେମିତି ଲାଗୁଛି? ୱାଓ, ପୁରା ଟେଷ୍ଟି। ଖାଇଦିଅ, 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 ଖାଇଦେ, ଖାଇଦେ, ଆଉ ଦେବି।
ଦେଖ ଲେଡିଜ ଫିଙ୍ଗରେ।
ବ୍ରିଞ୍ଜ। ଏବେ କିଛି ଲୁଣ ପକେଇବା। ହଁ ବା, ସେ ଖାଉଛି।
ନା, ସେ କଣ କରୁଛି ଦେଖ।
ଦେଖ, ଚାରିଆଡ଼େ ପକେଇଲେ ତାକୁ ବାଡ଼ା। ଟିକେ ଭଲ କି ଫୁଟିଯାଉ, ଚାଉଳ ପକେଇଦେଲେ। ଏଇ ଚାରିଆଡ଼େ ଜମାରି ପକେଇବନି ନା, ମନା କରିଥିଲି।
କୁଚୁ କରୁଛି ଆଣ୍ଟି।
ତମେ ଖାଉନ, ତାକୁ ପକଉଛ କଣ ପାଇଁ?
ଦିଟାକ ମତେ କେହି କଥା ଶୁଣୁନାହାନ୍ତି।
ଝିଅ ମାମାକୁ ଟିକେ କହିଦେଲ, I love you. ନାନୀ, ତମେ ଦେଇଛ ୱାଟର ମିଲନ ବୋଲି I love you.
କିଛି ଦବାକୁ ପଡିବ।
ସବୁ ଖାଇଲି।
Good boy.
କ୍ଷୀରି ଅଛି।
ବା, ଆମ ଚିକେନ କେମିତି ହେଇଗଲାଣି। ବଢ଼ିଆ ଦେଖାଯାଉଛି, ବାସ୍ନାଟା ବି ପୁରା ବଢ଼ିଆ। ନାଥୁଲୁ, ନାଥୁକୁଲୁ, ତାକୁ ଏବେ ଲେୟାର ଦେଇ ଦିଆଯାଉଛି। ଟିକେ ଦମ୍ ହେବା ପାଇଁ ଟାଇମ୍ ଲାଗିବ। ବିରିୟାନୀ ଲାଷ୍ଟ ଗାର୍ନିସିଂ ହେଲା ପରେ ଏମିତି ଦେଖାଯାଉଛି। ରାଜା ପୁଣି ଏବେ ଚିକେନ୍ କରୁଛନ୍ତି। କଚୁମ୍ବର ଏବେ ରେଡ଼ି। ଦହି, କାକୁଡ଼ି, ପିଆଜ।